ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ରହିଥିବା ବିଡାନାସୀ ଶ୍ମଶାନରେ ଏବେ ପୁନରୁଦ୍ଧାର କରାଯାଇଛି। ଅନେକ ଅତ୍ୟାଧୁନିକ ସୁବିଧା ରହିଥିବା ଏହି ଶ୍ମଶାନରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଗାମୀ ଦିନରେ ଗ୍ୟାସ୍ ଚୁଲା ଯୋଗେ ଶବଦାହ କରାଯାଇପାରିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ତେବେ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, କଟକ ମେୟର ସୁଭାଷ ଚନ୍ଦ୍ର ସିଂ, ସିଏମ୍ସି କମିଶନର କିରଣଦୀପ କୌର ସହଟା, କର୍ପୋରେଟର ପୁଷ୍ପିତା ମହାନ୍ତି, ଭାନୁ ସେନାପତି, ସମାଜସେବୀ ଦେବେନ୍ଦ୍ର ପାଣିଗ୍ରାହୀ, ସ୍ଥାନୀୟ ମୁରବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
କଥା ହେଉଛି, ଦୁଇଟି ୱାର୍ଡ ଅଛି। ଏଇଟା ହେଉଛି 2 ନମ୍ବର ୱାର୍ଡରେ ଏଇଟା ଶ୍ମଶାନଟା ଅବସ୍ଥିତ ଅଛି। ତେଣୁକରି 1 ନମ୍ବର ୱାର୍ଡରେ ଏଠି ଲୋକମାନେ ଏଠିକି ଆସନ୍ତି। ଏଠି ପାଖାପାଖି ଯେଉଁମାନେ ସିଡିଏରେ ବି ଅଛି, ପାଖାପାଖି ଅଛନ୍ତି, ସେମିତି ଚାଲି ଆସନ୍ତି। ଏଇଟା ଗୋଟେ ମଡେଲ ଶ୍ମଶାନ କରିବା ପାଇଁ ଆମର ବହୁ ପରିକଳ୍ପନା ଥିଲା। ଆଜି ଦେଖିବେ, ମହାନଗର ନିଗମ ଭିତରେ 59 ୱାର୍ଡରେ ଏଇଟା ଗୋଟେ ମଡେଲ ଶ୍ମଶାନ କରାହେଇଛି। ବର୍ତ୍ତମାନ ସୁଦ୍ଧା 68 ଲାଖ ଖର୍ଚ୍ଚ ଏଷ୍ଟିମେଟ୍ରେ ହେଇଯାଇଛି। କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ତାର ଅନ୍ୟାନ୍ୟ କାମ ସବୁ ବାକି ଅଛି। ଆକୁ ଗୋଟିଏ ଷ୍ଟାଫ୍ ଫାଫ୍ ଦେଇକି ଗୋଟେ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା ଉଦ୍ୟମ ହେଇଛି। ଏଇଟା ଗୋଟେ ମଡେଲ, ଯେମିତି ବାଥରୁମ୍ ଟିପଟପ୍ ଥିବ, ଏଠି ଗଛ ପତ୍ର, ଲୋକ ଗୋଟେ ପରିବେଶ ସୁସ୍ଥ, ଯେମିତି ଶିବ ମୂର୍ତ୍ତି ଏଠି ଅଛି, ଲୋକ ୱେଟିଂ ଆରେଞ୍ଜମେଣ୍ଟ ହେଇଛି, ବାଥରୁମ୍ ଆରେଞ୍ଜମେଣ୍ଟ ହେଇଛି, ଲୋକ ଲାଇଟିଂ ଆରେଞ୍ଜମେଣ୍ଟ, ଖୁବ୍ ଭଲ ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି। ଆପଣ ରାତି ବେଳା ଏ ବାଟେ ଦେଇ ଯିବେ, ଦେଖିବେ ଲାଇଟିଂ ଆରେଞ୍ଜମେଣ୍ଟ କେମିତି, ଶ୍ମଶାନ ଭଳି ଲାଗିବନି। ତେଣୁ ଯଦି ଭଲ ଟିକେ ଗଛ ଫଛ ଲାଗି ପରିବେଶ ତିଆରି ହେଇଗଲା, ଏଇଟା ଗୋଟେ ମଡେଲ ଶ୍ମଶାନ କରିବା ପାଇଁ ଆମର ଯେଉଁ ବହୁତ ଦିନର ପରିକଳ୍ପନା ଥିଲା ଏଠି, ସେଇଥିପାଇଁ ଆକୁ ଆମେ କାର୍ଯ୍ୟକାରୀ କରୁଛୁ। ଏଠି ଆମ ସାଙ୍ଗରେ ଅନରେବଲ ଏମଏଲଏ ସୋଫିଆ ଫିରଦୋସ ମହୋଦୟା ଅଛନ୍ତି, କମିଶନର ମହୋଦୟା ଅଛନ୍ତି, ଦୁଇ ଜଣ କର୍ପୋରେଟର। ଏଇ ୱାର୍ଡଟା ହେଉଛି 2 ନମ୍ବର ପୁଷ୍ପିତା ମହାନ୍ତିଙ୍କର ୱାର୍ଡ। ଏପଟରେ ଭାନୁ ସେନାପତି ତାଙ୍କର ବି ପାଖ ଲାଗିଛି ରୋଡ, ଏପଟେ ସେପଟେ, ସେପଟ ହେଉଛି 1 ନମ୍ବର, ଏପଟ ହେଉଛି 2 ନମ୍ବର। ଏ ଶ୍ମଶାନଟା ସମସ୍ତେ ଏମିତି ବ୍ୟବହାର କରିପାରିବେ। ଆମେ ଚେଷ୍ଟା କରୁଛୁ, ଗୋଟେ ଗୋଟେ ସରିଲେ ଗୋଟେ ଗୋଟେ ଷ୍ଟେପ୍ ନେବୁ। ଆଗେ ଗୋଟେ ଭଲ ପରିବେଶ ତିଆରି କରିବାକୁ ଉଦ୍ୟମ କରାହେଇଥିଲା। ଆଜି ଯେଉଁ କଣ୍ଡିସନ ଆଜି ଅଛି, ଗୋଟେ ବାଥରୁମ୍ ଭିତରେ ଗୋଟେ ପଶିବେ ଶ୍ମଶାନ ଭିତରେ, ବାଥରୁମ୍ ଫାଥରୁମ୍ ଥିବ, ବସିବା ପାଇଁ ୱେଟିଂ ଥିବ, ରକ୍ଷଣାବେକ୍ଷଣ ଷ୍ଟାଫ୍ ଆରେଞ୍ଜମେଣ୍ଟ କରୁଛୁ। ଆକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଯୋଜନା ନିଆଯାଇଛି।
ଆଜି ସିଏମସି ତରଫରୁ ଉଦ୍ଘାଟନ ଅଛି କଟକ ମହାନଗର ସହର ଭିତରେ। ତ ପ୍ରଥମ ଆମେ ଏଠି ଶ୍ମଶାନକୁ ଆସିଛୁ, ଯୋଉଟାକି ୱାର୍ଡ ନମ୍ବର 2, ବିଡାନାସୀ ଦିଟା ଯାକ ୱାର୍ଡକୁ କେଟର କରିବ। ବହୁତ ବହୁତ ସୁନ୍ଦର ଭାବରେ ଗୋଟେ ମଡେଲ ଶ୍ମଶାନର ଆବଶ୍ୟକତା ଥିଲା କଟକ ସହର ପାଇଁ। ତ ଭଲ ଭାବରେ ଏଇଟା ଗୋଟେ ମଡେଲ, ଗୋଟେ ବଡ଼ ଏରିଆରେ ଆଉ ସବୁ ଫାସିଲିଟି ନେଇକି ତିଆରି କରାହେଇଛି। Waiting space, washing area, toilet zone, ସବୁ ଜୋନ୍ କରିକି କରାହେଇଛି। ବାସ୍ ଆଗକୁ ଏଟାକୁ ଭଲ ଭାବରେ ମେଣ୍ଟେନ୍ କରିକି ୟାକୁ ପ୍ରିଜର୍ଭ କରିକି ରଖାଯାଉ। ଦୁଇ ଜଣ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ସେଟା ବି ଭଲ ହବ, କିନ୍ତୁ ଇଲେକ୍ଟ୍ରିକର ପରମିଶନ ନେବାକୁ ପଡିବ। ସେଟା ଗୋଟେ ଅଛି ଖାନନଗରରେ। ପୁଣି ଯାହା ଲୋକଙ୍କର ରିକ୍ୱାରମେଣ୍ଟ ହିସାବରେ ଯଦି ଆସିଲା, ତ ନିଶ୍ଚୟ ତାର ବି ଆମେ ଡିମାଣ୍ଡ କରିକି କଥା ହବୁ, କେମିତି ଇନକର୍ପୋରେଟ କରିପାରିବେ। ମେଣ୍ଟେନ୍ କରିବା ନିହାତି ଦରକାର। ଏଇଠି କର୍ପୋରେଟର ମାନେ ଉପସ୍ଥିତ ଅଛନ୍ତି, ସେମାନେ ବି କହିଛନ୍ତି କି ସିକ୍ୟୁରିଟି ଗାର୍ଡ, ଗାର୍ଡେନର ସବୁ ଦବା ପାଇଁ, ସଫାସୁତୁରା କରିବା ପାଇଁ। ତ ସେଟା କମିଶନରକୁ ଆଉ ମେୟରକୁ ବି କୁହାହେଇଛି। ତ ନିଶ୍ଚିତ ରୂପରେ ଗୋଟେ ହେଇଛି ଯେତେବେଳେ ମଡେଲ, ତାର ମେଣ୍ଟେନାନ୍ସ ହଉଛି ପ୍ରାଇମ। ତ ମେଣ୍ଟେନ୍ ଠିକ ଭାବରେ କରାଯାଉ ବୋଲି କୁହାହେଇଛି, ତାକୁ ମନିଟର କରାଯିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।